କଳାପଥର ଗ୍ରାମ ପଞ୍ଚାୟତ ଲେମ୍ବେରୀ ଗ୍ରାମରେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ଆୟୋଜିତ। ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ବିଧାୟକ ପ୍ରାର୍ଥୀ ଅଜୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆପଣଙ୍କ ଦୁଆରୁ ଆଜି ମାଟି ଟିକେ ଆମେ ନେଲୁ, ସେଇ ମାଟି ଟିକିକ ଏମିତି ସାରା ଦିଲ୍ଲୀରେ ଏକାଠି ହେବ। ସେଇ ଯୋଉ ବନସ୍ପତି ବୃକ୍ଷ ଲାଗିବ, କାଲି କାଲି ଏଇ କଥା ତ ଇତିହାସ ହେଇଯାଇଥିବ।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସାରା ଭାରତରେ ଏହି କାର୍ଯ୍ୟକ୍ରମରେ କୋଟି କୋଟି ଜନସାଧାରଣ ସାମିଲ ହୋଇଛନ୍ତି। ଦେଶର ପ୍ରତିଟି ଗ୍ରାମରୁ ଏହି ଅମୃତ ମାଟି ସଂଗ୍ରହ ଅଭିଯାନ ଆଧ୍ୟାତ୍ମିକ ବାତାବରଣ ମାଧ୍ୟମରେ କରାଯାଇ ଦିଲ୍ଲୀରେ ଏକ ବିଶାଳ ଔଷଧୀୟ ଉଦ୍ୟାନ ଅମୃତ ବାଟିକା ସୃଷ୍ଟି କରାଯିବ। କାର୍ଯ୍ୟକ୍ରମ ଆଧାରରେ ସ୍ୱାଭିମାନ ଭାରତ ଗଠନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଆହ୍ୱାନ ବୋଲି ଗାଁ ଦାଣ୍ଡରେ ପ୍ରଚାର ପ୍ରସାର ମାଧ୍ୟମରେ ବାର୍ତ୍ତା ପ୍ରଦାନ କରାଯାଇଛି। ଗ୍ରାମର ମଠ, ମନ୍ଦିର, ଆଧ୍ୟାତ୍ମିକ ଓ ଧାର୍ମିକ ଅନୁଷ୍ଠାନ ତଥା ପ୍ରତି ପରିବାରର ଦୁଆରର ମାଟି ଏକ କଳସ ଦ୍ୱାରା ସଂଗ୍ରହ କରି ଦିଲ୍ଲୀକୁ ପଠାଇ ଆମ ଅଞ୍ଚଳର ଭାଗିଦାରୀ ସୃଷ୍ଟି କରିବା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମରେ ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ସମାଜସେବୀ, କୃଷକ, ମାତୃମଣ୍ଡଳୀ ସାମିଲ ହୋଇ ମାଟି ସଂଗ୍ରହ କରିଥିଲେ। ଏହି କାର୍ଯ୍ୟକ୍ରମରେ ନୃସିଂହ ପ୍ରଧାନ, ହୃଷିକେଶ ପାଇକରାୟ, ପ୍ରମୋଦ କୁମାର ନାୟକ, ସୁରେନ୍ଦ୍ର ବିଶ୍ୱାଳ, ସମାଜସେବୀ ପଦ୍ମଲୋଚନ ନାୟକ, ମଦନମୋହନ ରାଉତ, ସିଦ୍ଧେଶ୍ୱର ପାଇକରାୟ ପ୍ରମୁଖ ଉପସ୍ଥିତ ଥିଲେ। କଳାପଥରରୁ ପ୍ରଶାନ୍ତ କରଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.